ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, ଯକ୍ଷ, ରକ୍ଷ, ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଗୋଟାଏ କଥା ସଚରାଚର ବ୍ୟାପ୍ତ, ଓଡ଼ିଆ ଲୋକେ କହନ୍ତି କ'ଣ ନା ସୁଅ ମୁହଁରେ ପତର। ସୁଅ ମୁହଁରେ ପତର କ'ଣ ହଏ? କିନ୍ତୁ ପଥର ଭାସିବ ନାହିଁ ଲୋ ବୋପା। ସେ ଟୁବୁକ ଟୁବୁକ ଟିକେ ରହିଲେ। ଏ ହେ, ଦେଖିଲେ, ଗଲା ଯେ ଗଲା, ହଜିଗଲା, ତହୁଁ ଆଉ ପତା ନ ମିଳିଲା। ଆପଣ କହିବେ, ହଇଓ ଗୋସେଇ, କୋଉଠେଇ ଏଡେ କାମ ହେଲା? ଆମେ କହିବୁ, ଭାଇ ନା ଚାଲୁନା ବୁଲି ଆସିବା। ଆଜ୍ଞା, ଇଏ ଦୃଶ୍ୟ ହେଉଛି ବାଲିଆପାଳ ସୁବର୍ଣ୍ଣରେଖା ନଦୀର। ସୁଅ ମୁହଁରେ ପଥର ପଇଲା, ସୁଅ ଟାଣ ନା ପଥର ଟାଣ, ଇଏ ଭାବୁ ଭାବୁ ଗାଏବ। ଟାଣ ସୁଅରେ ପଥର ହଜିଗଲା। କାମ କିନ୍ତୁ ଆଲୋ ମୋ ବୋଉ କମି ମଜବୁତ କିରେ, ମାନେ ଷ୍ଟ୍ରଙ୍ଗ। ହେଲେ ପାଣି ସୁଅ କହିଲା ଆଉ ନା। ଆଜ୍ଞା, ଆମେ କ'ଣ ପାଣିର ଦାଉ ଦେଖିନେ ଉତ୍ତରାଖଣ୍ଡରେ ନା କ'ଣ ଗାଁ ନିଶ୍ଚିହ୍ନ କରିଦେଲା? ହଁ, ଇଏ ସେଇ ପାଣି ଆଜ୍ଞା, ଛାତିରେ ଛେପ ପକେଇ ଅନାନ୍ତି, ଘର ଦ୍ୱାର ଭସେଇ ନେଉଛି ଯୋଉ ପାଣି, ଆରେ ପଥର କ'ଣ କରିବ? ଆପଣ କହିବେ, ଶକ୍ତିଶାଳୀ ପଥର ଦେଇନଥିଲେ କି? ଦେଇଥିଲୁ ଯେ ଇନ୍ତି ହେଲା। ଆହେ, ଇଏ ଏଡ଼େ ବିରାଟ ବିରାଟ ପଥର ଖଣ୍ଡ କ'ଣ ଭାଙ୍ଗି ଯାଉଛି? ଆପଣ ଜାଣିନାହାନ୍ତି ଆଉ। ସିଏ ପଥର ଦୋସରା ପଥର, ଇଏ ପଥର ଦୋସରା ପଥର। ଇଏ ପଥର ଭିତରେ ଗର୍ବ ଅହଙ୍କାର କିଛି ନାହିଁ ଆଜ୍ଞା, ନମ୍ର ଗୁଣରେ ଭରପୁର ଇଏ ପଥର। ଆଉ ସେଇଥିପାଇଁ ସିଏ ଟୁକିନା ବାଡ଼େଇ ଦେଲେ ଠୁକିନା ଭାଙ୍ଗି ଯାଉଛି। ଆଉ ଏଇସବୁ ପଥରକୁ ଆମେ କ'ଣ ପାଇଁ ଆଣିଛୁ ନା ନଦୀ କୂଳକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ନଦୀ ବନ୍ଧ ପାଇଁ, ଇଏ ପଥର ଆଇଛନ୍ତି। କେତେ ନା ବେଶୀ ନାହିଁ ମ, ଜଷ୍ଟ ଏମିତି ହାଲକା ଉପରେ ମାତ୍ର 7 କୋଟି ଟଙ୍କା ବ୍ୟୟ ଅଟକଳରେ ନଈକୂଳିଆ ଲୋକଙ୍କୁ ସୁରକ୍ଷା ଦେବାକୁ, ନଈକୂଳ ଖାଉଥିବା ଘଟଣା ରୋକିବାକୁ କୁଆଡ଼େ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଏଇ ଯେଉଁ ବନ୍ୟା ହେଲେନି, ଧୋଇ ପୋଛିକି ସଫା। ଏବେ ଯାହା ସାମ୍ପୁଲ ପଡ଼ିଛି, ଭଣ୍ଡାର କିନ୍ତୁ ପାଣି ସୁଅରେ ଚମ୍ପଟ। ଆଚ୍ଛା, ଲୋକେ ଏ ବାବଦରେ କ'ଣ କୁହାକୁହି ହେଉଛନ୍ତି କି ଶୁଣିଲେ?
ବନ୍ୟା ଛାଡ଼ିଗଲା ପରେ ପ୍ରଶାସନ ବା ରାଜନୈତିକ ନେତାମାନେ ଯାହା କରିବା କଥା, ଯେ ଏଠି ପଥର ବନ୍ଧ କରିବା କଥା, ଏଠି ସ୍ଥାୟୀ ପଥର ବନ୍ଧ ନିର୍ମାଣ କରିବା କଥା, ସୁଉଚ୍ଚ ପଥର ବନ୍ଧ ନିର୍ମାଣ କରିବା କଥା, ଏଠି ସ୍ପୋର ତିଆରି କରିବା କଥା, କଲେ ଯେଉଁ ଲୋକମାନେ ସ୍ଥାୟୀ ପ୍ରତିକାର ହୋଇପାରିବ ବନ୍ୟା ନିୟନ୍ତ୍ରଣ ପାଇଁ, ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। କିନ୍ତୁ ବନ୍ୟା ପୂର୍ବରୁ ରାଜନେତାଙ୍କର ଏବଂ ସରକାରୀ ଅଫିସରମାନଙ୍କର, ଯନ୍ତ୍ରୀଙ୍କର, ମନ୍ତ୍ରୀଙ୍କର ପଇସା ପକେଟ୍ ଗରମ ହେବା ପାଇଁ ସେମାନେ ବାଲି ବସ୍ତା ପକାନ୍ତି। ସେ ବାଲି ବସ୍ତା 2 ଦିନରେ ନଷ୍ଟ ହୋଇଯାଏ। ଯଦି 5000 ଟଙ୍କାର ବାଲି ବସ୍ତା ପକାଇବେ, ତାହେଲେ 5 ଲକ୍ଷ ଟଙ୍କା ବିଲ୍ କରି ସେମାନେ ପକେଟ୍ ଗରମ କରିବା ଛଡ଼ା ଏଠି ଆଉ କିଛି ନୁହେଁ।
ମଲା ପଥର, ଛୋଟ ଛୋଟ ପଥର, ଇଏ କଥା ତ ଆଖି ଦେଖିଲା, କାନ କ'ଣ ନ ଶୁଣିଲା ଆଜ୍ଞା? ନଈ କୂଳରେ ଥିବା ଗାଁ ଆଉ ସେ ଲୋକମାନଙ୍କ ସୁରକ୍ଷା ପାଇଁ ଏସବୁ କରାଯାଉନାହିଁ। ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର, ଅଫିସରଙ୍କ ପକେଟ ଗରମ ପାଇଁ କରାଯାଉଛି। 5000 ଟଙ୍କାର ବାଲି ବସ୍ତା ପକେଇକି 5 ଲକ୍ଷ ତହବିଲରୁ ନେଇଯାଉଛନ୍ତି କୁଆଡ଼େ। ଆଲୋ ମୋ ବୋଉ। ଆଜ୍ଞା, ଆମେ କହୁଛୁ କି ଆମେ କ'ଣ ଦେଖିଛୁ? ଅଞ୍ଚଳର ଜଣେ ଭାଇ ଆମକୁ କହିଲେ। ମନେ ପଡ଼ୁଛି ଆଜ୍ଞା ଗୋଟେ କଥା, ସେ କେବେକା କଥା, ତୁ ବି ଏକାକୁ ମୁଁ ବି ଏକା, ଚାଲ ଆମେ ମିଶି ହବରେ ସଖା, ବିପଦେ ପଡ଼ନ୍ତି ଲୋକେ ମାରି ଖାଇଯିବା ଟଙ୍କା। ଲଜ୍ଜା ଶର୍ମା ଆମ ମୁହଁରେ ନାହିଁ ଆଜ୍ଞା, ଆମେ ବି ଏମିତିଆ ଗୀତ ଗାଉଛୁ। ର ର ରେ ଭାଇ କ'ଣ କହିବାକୁ ଚାହୁଁଛନ୍ତି?
କିନ୍ତୁ ବହୁତ କଷ୍ଟ ଚଳିଲେ। ଏ ବନ୍ୟା ଛାଡ଼ିବା ବେଳେ ଶହ ଶହ ଲୋକ, କିନ୍ତୁ ବନ୍ୟା ଭିତରେ କାହାର ଦେଖା ମିଳିଲା, ଗୋଟେ ପାୱାର ବୁଟ୍ ବି ମିଳିଲା ନାହିଁ। ଆଉ ଏ ବନ୍ୟା କଥା, ଏ ରାସ୍ତା କଥା କହିଲେ ନ ସରେ। ଏ ରାସ୍ତା ଆଉ ସେ ଯେତେବେଳେ NGO ଥିଲା ରାଜେନ୍ଦ୍ର ରଣା, ସେଇ ଯାହା ରାସ୍ତା କରିଥିଲା। ତାପରେ ଆଉ କେହି ଏହାକୁ ଧ୍ୟାନ ଦେଲେନି, କି ପ୍ରଶାସନ କି କୌଣସି ଲୋକ ଏହାକୁ ଧ୍ୟାନ ଦେଲେନି। ସେତେବେଳେ ତାଙ୍କର ଇନକମ୍ ହେବ, ସେଇ ପାଇଁ ସେ ବାଲି ବସ୍ତା ପକାଉଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଭଲ ସମୟର ଖରା ଦିନର ନା ରାସ୍ତାଘାଟ ସଫା କରିବା କି ଭଲ ମନ୍ଦ ମାଟି ଫାଟି ପକାଇବା, ସେସବୁ ବ୍ୟବସ୍ଥା ନାହିଁ କି ସରପଞ୍ଚର ଅଛି ନା କି ପ୍ରଶାସନର ଅଛି।
ପ୍ରଥମ କଥା ବନ୍ଧୁ, ସୁରକ୍ଷା। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ନଈ ବନ୍ଧକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ପଥର ପ୍ୟାଚିଂ ଠିକ୍ ଭାବରେ ହେବାର ଆବଶ୍ୟକତା ଅଛି। କିନ୍ତୁ ଏଥିପ୍ରତି କାହାରି ନିଘା ନାହିଁ। ଏଠିକାର ଯେଉଁ ଅଞ୍ଚଳବାସୀ, ତାଙ୍କ ମୁହଁରୁ ଆପଣ ଦେଖିପାରୁନାହାନ୍ତି କେଡ଼େ ଜୋରରେ ଅସନ୍ତୁଷ୍ଟ ସେମାନେ। ବନ୍ୟାର ଦୁଃଖ ମୁହଁରେ ଫୁଟିକି ବାହାରୁଛି ଆଜ୍ଞା। ପ୍ରଶାସନ ସବୁ ଦେଖୁଛି, ସବୁ ବୁଝୁଛି। ହଁ, କେହି ଜଣେ ବୁଦ୍ଧିଜୀବୀ ଭାଇଙ୍କୁ ଭେଟି ଏ ବାବଦରେ କିଛି କଥା ପଚାରିଦେବା ଆଜ୍ଞା, ଚାଲନ୍ତୁ।
ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀ ଗୋଟେ ଭୟଙ୍କର ନଦୀ। ତାକୁ କୁହାଯାଏ ଉତ୍ତର ଓଡ଼ିଶାର ହୟାଙ୍ଗ ବୋଲି। ଚୀନର ଦୁଃଖ ଯେମିତି କୁହାଯାଏ ହୟାଙ୍ଗ ନଦୀକୁ, ସେଇଭଳି ଭାବରେ ଉତ୍ତର ଓଡ଼ିଶାର ଗୋଟେ ଭୟଙ୍କର ନଦୀ ହେଉଛି ସୁବର୍ଣ୍ଣରେଖା ନଦୀ। ବନ୍ୟା ସମୟରେ ୟାର ଗତିପଥ ବଦଳେ, ଗୋଟେ ପରେ ଗୋଟେ ଗାଁକୁ ସିଏ ଖାଇଯାଏ ଏବଂ ଗୋଟେ ସଙ୍କଟ ସୃଷ୍ଟି କରେ ବନ୍ୟା ସମୟରେ। ଏବଂ ସେଥିପାଇଁ ଗୋଟେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା କୁହାଯାଇଥିଲା 2008 ମସିହାରେ। ସେଥିପାଇଁ ଆନ୍ଦୋଳନ ହେଇଥିଲା, ପଦଯାତ୍ରା ହେଇଥିଲା। ମୁଁ ବି ପଦଯାତ୍ରା କରିଥିଲି 165 କିଲୋମିଟର। କିନ୍ତୁ ଫଳ ଦେଖିଲେ କ'ଣ? ସଂସ୍କାର ଯୋଜନା କେବଳ ଯୋଜନାରେ ରହିଗଲା, ପ୍ରତିଶ୍ରୁତିରେ ରହିଗଲା।
ସୁବର୍ଣ୍ଣରେଖା ନଈକୁ ଉତ୍ତର ଓଡ଼ିଶାର ହୋୟାଙ୍ଗ ନଈ ସାଙ୍ଗରେ ତୁଳନା କରାଯାଏ ଆଜ୍ଞା। ବିଶ୍ୱାସ କରନ୍ତୁ, ଏଡ଼େ ଭୟଙ୍କର ବନ୍ୟା ହୁଏ ଯେ ନଈ ତାର ଗତିପଥ ବଦଳେଇ ଦିଏ। ବିଶ୍ୱାସ କରନ୍ତୁ, ନଈକୂଳିଆ ଗାଁକୁ ଖାଇଦେବ ସେ, ହାଉଁ କରିଦେବ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଗୋଟେ ହେଇଥିଲା, ଆନ୍ଦୋଳନ ପଦଯାତ୍ରା ଆଦି ଆଦି ଅନୁଷ୍ଠିତ ହେଇଥିଲା, କିନ୍ତୁ ଯୋଜନା ଯେଉଁଠି ଥିଲେ ସେଇଠି ହିଁ ଅଛନ୍ତି। ମ ଏଠି କ'ଣ ତାହେଲେ ହେଲା?
ଯେଉଁ ସ୍ପର୍ ସବୁ ନିର୍ମାଣ ବର୍ତ୍ତମାନ ହେଉଛି ନଦୀ କୂଳେ କୂଳେ, ଆପଣ ଯଦି ଦେଖିବେ ସେ ସ୍ପର୍ ଗୁଡ଼ିକ ବା ଯେଉଁ ନଦୀର ଯେଉଁ ଇଏରେ ଯେଉଁ ପିଚିଂ ହେଉଛି, ଏସବୁ ଗୁଡ଼ିକ ଅତି ନିମ୍ନମାନର କାମ ହେଉଛି ଏବଂ ଯାହାଫଳରେ କି ଗୋଟେ ବନ୍ୟା ଆସିଲା ପରେ ଆଉ ଗୋଟେ ବନ୍ୟା ବେଳକୁ ଦେଖିଲା ବେଳକୁ ସେସବୁ ଧୋଇ ହେଇଯାଉଛି।
ଇଏ ହେଉଛି ନିମ୍ନମାନର କାମ। ବନ୍ୟା ଆସିବ, ଧୋଇ ହେଇଯିବ। ବନ୍ୟା ଆଗରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ନଈ ବନ୍ଧଠୁ ବୁରୁଜି ଯାଏଁ ସବୁ କାମ ହବ, ଫେଣ ଧୋଇଯିବ। ବୁଦ୍ଧିଜୀବୀ ଭାଇ ଯାହା କହିଲେ ଆଜ୍ଞା, ଇଏ ଯେଉଁ ସାଇକେଲ ନୁହେଁ, ସାଇକେଲ କ'ଣ କହିଲେ? ବନ୍ୟା ତ ପ୍ରତ୍ୟେକ ବର୍ଷ ଆସିବ, ତା ପୂର୍ବରୁ ଆମେ ଗୋଟେ ଯୋଜନା କରିବୁ, ଆମେ ଗୋଟେ ବନ୍ଧବାଡ଼ ତିଆରି କରିବୁ। ସିଏ ବନ୍ୟା ଯେତେବେଳେ ଆସିବ ସେ ତାକୁ ଖାଇଯିବ। ହଁ, ତାକୁ ଖାଇଗଲେ ଆମେ ଫେଣ ଥରେ ନିର୍ମାଣ କରିବୁ, ଫେଣ ଥରେ ରାଜସ୍ୱରୁ ପଇସା ଆସିବ, ଫେଣ ଖର୍ଚ୍ଚ ହେବ, ଆଉ କ'ଣ? ଇଏ ଯେତେ ଦିନ ଯାଏଁ ଚାଲିଥିବ ସେତେ ଦିନ ଯାଏଁ ଠିକାଦାର, ସେ ଯନ୍ତ୍ରୀ, ମନ୍ତ୍ରୀ, ସନ୍ତ୍ରୀ, ଅଫିସର ସମସ୍ତେ ଉଷୁମ ହେଇକି ରହିବେ। ହେଁ, ଆରେ ବୁଝ କଥା ମୂର୍ଖ ଲୋକ, ପ୍ରତ୍ୟେକ ବର୍ଷ କାମ ହେଲେ ସିନା ବିକାଶଟା ବଡ଼ ହେବ, ନହେଲେ କୁନି ଛୁଆ ହେଇକି ରହିଯିବ ନାଇଁ, ସେ ବଢ଼ିବ କେମିତି? ଗୁଡ଼ାଏ ଦିନ ହେଲାଣି ଆଜ୍ଞା, ମନ ଭିତରେ ଗୋଟେ ଲୋକକୁ ମୁଁ ଖୋଜି ଖୋଜି ଚାଲିଛି। ଆପଣ ପଚାରିବେ କ'ଣ ଭଗବାନଙ୍କୁ ଖୋଜୁଛ ପାଉନା? ଆଜ୍ଞା, ଭଗବାନଙ୍କୁ ଏତିକି ଯଦି ଖୋଜିଥାନ୍ତି ପାଇଯାଇଥାନ୍ତି, କିନ୍ତୁ ପାଉନାହିଁ ତାଙ୍କୁ। ମୁଁ ଭାବିଲି ଯେ ଆପଣ ସୁଧୀବୃନ୍ଦେ ସବୁ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, କାଳେ କହିଦେବେ ସେ ଲୋକ କିଏ, ତା ନାଁ ଠିକଣା କ'ଣ, ସିଏ କରେ କ'ଣ। ମୁଁ ଆଜ୍ଞା ତାଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ। ମୁଁ ଖାଲି ଜାଣିଛି ସିଏ ଗୋଟେ ଅଉଲ ନମ୍ବର ସ୍କ୍ରିପ୍ଟ ରାଇଟର, ମାନେ ଲେଖକ। ସିଏ ଡାଇଲଗ୍ ବି ଲେଖନ୍ତି ଆଜ୍ଞା। ହେଇ ଜଣେ ଦେଖିନଥିଲେ ଅବକି ବାର ମୋଦି ସରକାର କେମିତି ହିଟ୍ ହେଲା? ହେଁ, ସେମିତି ସ୍କ୍ରିପ୍ଟ ସେ ଲେଖିଦେବେ, ଚରଚରକି ଲେଖିଦେବେ, ମାନେ ମୁଣ୍ଡ ଖରାପ କରିଦେବେ। ଗୋଟାଏ ଡାଇଲଗ୍ ଦେଇଦେବେ, ଏକଦମ ଚାରିଆଡ଼େ ବ୍ୟାପ୍ତ ହେଇଯିବ। ସେ ଡାଇଲଗ୍ ସମସ୍ତଙ୍କ ପାଇଁ ଫିଟ୍, ବରିଷ୍ଠ କନିଷ୍ଠ ନେତା ମନ୍ତ୍ରୀ। ହଁ, ସିଏ ପୁଣି ଓଡ଼ିଶାରେ ବି ଫିଟ୍, ତେଲେଙ୍ଗାନାରେ ଫିଟ୍, ସିଏ ବିହାରରେ ଫିଟ୍, ଦିଲ୍ଲୀରେ ଫିଟ୍। କି ସ୍କ୍ରିପ୍ଟ କିରେ? ଆପଣ କହିବେ ଏମିତିଆ କ'ଣ ସ୍କ୍ରିପ୍ଟ ଦେଖିଲେ, ଏମିତିଆ କ'ଣ ଡାଇଲଗ୍ ଦେଖିଲେ? ମ ଦେଖେଇଲ, ଦେଖୁନାହାନ୍ତି। ଆପଣ ପଚାରିଦେବେ, କହିବେ ହଇଓ ବାବୁ, ତମେ ପରା ସ୍କ୍ରିପ୍ଟ ଲେଖକ ଖୋଜୁଥିଲ, ଏ ମିଶ୍ରଣ ପର୍ବ କିଆଁ ଦେଖେଇଲ? ହେ, ଆପଣ ବୁଝୁନାହାନ୍ତି, ରାଜନୀତିରେ ଏମିତି ଚାଲେ। ବିଶେଷ କରି ନିର୍ବାଚନ ବେଳେ ସାରା ଭାରତରେ ଏମିତିଆ ଖବର ଶୁଣିବାକୁ ଆଉ ଦେଖିବାକୁ ମିଳେ। ଆପଣ କହିବେ ଠିକ୍ ଯେ ୟାକୁ ଦେଖେଇବାର ମନେ କ'ଣ ତମର? ଆଜ୍ଞା, ଏଇଠି ପା ସ୍କ୍ରିପ୍ଟ ଲେଖକଙ୍କ କଥା ଅଛି, ସିଏ ଏଇଠି କେଉଁଠି ଲୁଚିକି ରହିଛି। ହଁ, ଆପଣଙ୍କ ମିଶ୍ରଣ ପର୍ବ ଦେଖିଲେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ଗୋଟେ ବଡ଼ ସୁଯୋଗ ମିଳିବ।
କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍ କରିଲି। ଆଉ ସେଇଥିପାଇଁ ବଡ଼ ବଡ଼ ମୁଦ୍ଦା, ବଡ଼ ବଡ଼ ଇସ୍ୟୁ, ଯେଉଁଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ମୁଁ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ହଁ, ଦେଖିଲେ ଡାଇଲଗ କ'ଣ? ସେ ଗୋଟେ ଦଳରେ ଥିଲେ, ଏବେ ଆଉ ଗୋଟେ ଦଳରେ ଯୋଗ ଦେଲେ। କେନେ, କିସ ପାଇଁ, କାଁ ହେଲା ଯେ ଜଏନ୍ କଲେ ରେ ବାବୁ? ହେଁ, ଆପଣ କହିବେ ହଁ ମା, ଏମିତି ହଜାର ହଜାର ସଂଖ୍ୟାରେ ଚାଲେ, ଆଉ ଏଠି କ'ଣ ନୂଆ କଥା ହେଲା? ଆପଣ କହିବେ ଇଏ ଚିହ୍ନା ଚିହ୍ନା ଲାଗୁଛନ୍ତି ମଲା, ଇଏ ବା ଡକ୍ଟର ଅମର ପଟ୍ଟନାୟକ, ସିଏ କ'ଣ ଛୋଟିଆ ଲୋକ ନା କ'ଣ? କେଡେ କେଡେ ବଡ଼ ବଡ଼ କ୍ଷମତାର ଅଧିକାରୀ ସିଏ ଥିଲେ। କେନ୍ଦ୍ରରେ ଆକାଉଣ୍ଟାଣ୍ଟ ଜେନେରାଲ ପୋଷ୍ଟରେ ସେ କାମ କରିଛନ୍ତି। ପରକୁ ବିଜୁ ଜନତା ଦଳକୁ ଆଇଲେ, କେଡେ କେଡେ ପଦବୀ ସେ ପାଇଲେ, ଦାୟିତ୍ୱ କ୍ଷମତା ପାଇଲେ। ବିଜେଡି ଦଳର IT ପ୍ରକୋଷ୍ଠର ଅଧ୍ୟକ୍ଷ, ବିଜେଡି ଦଳର ରାଜ୍ୟ ମୁଖପାତ୍ର, ପୁଣି ରାଜ୍ୟସଭା ସାଂସଦ। ଖେଳ ନାଗିଛି। ଆପଣ କହିବେ ସିଏ ପରା କ'ଣ ସେଠେଇ ଥିଲେ, ଏଠେଇ କିଏ ଆଇଲେ? ମଲା କ'ଣ ପାଗ ବଦଳିଗଲେ କ'ଣ ଖରା ହେଉଥିଲା ବୋଲି ବର୍ଷା ହେବ ନାହିଁ ନା କ'ଣ? ସିଏ ଶଙ୍ଖ ଫୁଙ୍କୁଥିଲେ, ଏବେ ପଦ୍ମ ଧଇଲେ, ଏଥିରେ କିଛି କଥା ନାହିଁ। ସେ ପୁଣି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେଠି ଯୋଗ ଦେଲେ। ପୁଣି କେତେବେଳେ ନା ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆପଡ଼ା ନିର୍ବାଚନ କରିବାକୁ ଗଲେ ସେଇଦିନ। ଆପଣ କହିବେ ହଁ ହେଇଥିବ, କୋ ଇନସିଡେନ୍ସ ଅଚାନକ ସେମିତି ହଏ ମୋଟୁରୁ। ଅଙ୍କ କଷାକଷି ଏଗୁଡ଼ା ମୁଣ୍ଡ ଭିତରେ କିଲିବିଲି କରୁଥିବ ନା, ଏଗୁଡ଼ା କ'ଣ ଯୋଜନା ଫୋଜନା ହେଇଥିବ ନା, ଆମେ କ'ଣ ଆଜ୍ଞା ଜାଣିନାହୁଁ? ନାଇଁ ନାଇଁ, ଏହା କିଛି କଥା ନାହିଁ। ନିର୍ବାଚନ ରଣନୀତି ୟାଙ୍କୁ କ'ଣ ଅଛପା ଥବ? ଇଏ କାଲକୁଲେସନ୍ ବାଟି ଆଜ୍ଞା, ଆମର ଏଥିରେ କିଛି କଥା ନାହିଁ। ଆମେ ଯୋଉଠି ବିନ୍ଦୁ ପେଟେଇଥିଲା ଫେଣ ବିନ୍ଦୁ ପାଖକୁ ଆମେ ଫେରିଲୁ। ସ୍କ୍ରିପ୍ଟ ଲେଖକ କିଏ? ଆପଣ କହିବେ ଆଉ କୋଉ ସ୍କ୍ରିପ୍ଟ କିଏ ଲେଖିଲା? ପର୍ଦ୍ଦା ଉଠଉଛୁ, ଦେଖନ୍ତୁ, ହାଉଲେ ହାଉଲେ ଶୁଣନ୍ତୁ।
ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟରେ କାମ କରିପାରିବ, ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ।
ଓଡ଼ିଶାବାସୀଙ୍କ ସେବା କରିବା ମୋର ରାଜନୀତିକୁ ଆସିବା ପଛରେ ପ୍ରଥମ ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିରେ ପୂରଣ ନ ହେବାରୁ ମୁଁ ଆଜି ବିଜୁ ଜନତା ଦଳରେ। ମୁଁ ଆଶା କରୁଛି ଆଗକୁ ମୋତେ ଓଡ଼ିଶାବାସୀଙ୍କର ସେବା କରିବାକୁ ସୁଯୋଗ ମିଳିବ।
ଜନତାଙ୍କ ସେବା ପାଇଁ ଯେଉଁ ଦଳରେ ଥିଲେ ସେଠାରେ ସୁଯୋଗ ମିଳିଲା ନାହିଁ। ଜନତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ସେ ଯାହା ଚାହୁଁଥିଲେ ସେ ଦଳରେ ରହି କରିବା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ସମୟରେ ସେ ଦଳ ତାଙ୍କ ଆଦର୍ଶରୁ ଓହରିଗଲାଣି। କେତେ ଜଣଙ୍କର ମନମାନେ ଦଳ ପରିଚାଳିତ ହେଉଛି, ସ୍ପଷ୍ଟ ଆଭିମୁଖ୍ୟ ନାହିଁ। ତେଣୁ ସେଇ ଦଳକୁ ସିଏ ବାଇ ବାଇ କରିକି ଅମୁକ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକିନା ଜନତା ଜନାର୍ଦ୍ଦନଙ୍କ ପ୍ରତି ସେବା ମନୋବୃତ୍ତିକୁ ଅନୁଭବ କରିକିନା ସେଇ ଦଳରେ ଯୋଗ ଦେବାକୁ ଉଚିତ ମନେ କଲେ। କଥାର ଭାବ ଆଉ ଶବ୍ଦ ଏ ଦୁଇଟାକୁ ବର୍ତ୍ତମାନ ଫୋକସ୍ କରନ୍ତୁ।
ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ମାନ। ଧନ୍ୟବାଦ।
ଯୋଉ ଯିଏ ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଗଲା, ସିଏ ଏଇ କଥା ହିଁ କହିଲା। ଦେଖନ୍ତୁ, ଶୁଣନ୍ତୁ।
ତେଣୁ ମୁଁ କେବେ ଆଶା କରିନଥିଲି ଗୋଟେ ବିଜୁ ପରିବାରର ଏତେ ବଡ଼ ବ୍ୟକ୍ତିତ୍ୱ ଗୋଟେ ଏତେ ଛୋଟିଆ ଲୋକ ଦେବାଶିଷ ବାବୁଙ୍କୁ ମିଛ କହିଦେବ ବୋଲି। ବିଜେଡ଼ିରେ ଯେମିତି ମୋତେ କଣ ଠୋସା କଲେ, ମୁଁ ବିଜେପିକୁ ଆସିଥିଲି। ମୁଁ ଚିନ୍ତା ବି କରୁଥିଲି କଂଗ୍ରେସ କଥା ସେତେବେଳେ, ନୁହେଁ ଯେ ଚିନ୍ତା କରୁନଥିଲି ବୋଲି। ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଯେତେବେଳେ ମୁଁ ସେ ଘର ଭିତରେ ପଶିଲି, ମୁଁ ଦେଖିଲି ଏ ଦଳ ବିଜେଡ଼ିଠୁ ଆହୁରି ଗଡ଼ବଡ଼ିଆ ଦଳ, ବିଜେଡ଼ିଠୁ ବି।
ଇଏ ଯେଉଁ ମହାନ ବ୍ୟକ୍ତିତ୍ୱ ଯିଏ ଲେଖିଥିଲେ, ମୁଁ ତ ତାଙ୍କୁ ସଲିମ ଜାଭେଦଙ୍କ ସାଙ୍ଗେ ତୁଳନା କରିବି, ତାଙ୍କଠୁ ବଡ଼ ସିଏ। ଲେଖିଦେଲେ ସୋଲେ କିତନେ ଆଦମୀ ଥେ, ଆଜି ଯାଇ ଆମେ ମଡ଼େଇ ଚାଲିଛୁ ନା। ଆଉ ଇଏ ଯେଉଁ ବାବୁ ଯିଏ ଲେଖିଛନ୍ତି ଇଏ ଡାଇଲଗ ଯେ ସେ ଦଳରେ ମୁଁ ରହି ଜନତାଙ୍କ ସେବା କରିପାରିଲି ନାହିଁ, ଅମୁକ ଦଳର ନୀତି ଆଦର୍ଶରେ ବିଶ୍ୱାସ କରି ବର୍ତ୍ତମାନ ଭାରତବର୍ଷକୁ ମହାନ କରିବା ପାଇଁ ଏଇ ଦଳରେ ଜଏନ୍ କରିଛି, ଏ କଥା ଯେଉଁ ଲୋକ ଲେଖିଛି, ସବୁ ଭାଷାରେ ସେ କଥା ଅନୁବାଦିତ ହେଇକି ଆମ ସାମ୍ନାକୁ ଆସୁନାହିଁ କି? ତେଣୁ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ମହାନ ବ୍ୟକ୍ତିତ୍ୱ, ୟାର ଯିଏ ସ୍କ୍ରିପ୍ଟ ରାଇଟର ଅରିଜିନାଲ, ସିଏ ଲୋକକୁ ଡାକିକିରି ଅନ୍ତତଃ ପକ୍ଷେ ଗୋଟାଏ କ'ଣ ବଡ଼ ପୁରସ୍କାର ଦେବାର ଆବଶ୍ୟକତା ଅଛି। ଓ ବୋଉ, ମୁଁ ତ ଭାବୁଛି ସେଇ ହେଉଛନ୍ତି ବୋଧେ ରିଏଲ୍ ପାଳଭୂତ। ନା, କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। ଯା, ଏଠି ସାରିବା ପୂର୍ବରୁ ଯୋଡ଼ାଏ କଥା କହିବି ଯେ ଇଏ ସ୍କ୍ରିପ୍ଟ ରାଇଟରକୁ ବା ତାଙ୍କ ଦ୍ୱାରା ଲିଖିତ ଏଇ ଡାଇଲଗ ଗୁଡ଼ାକୁ କୌଣସି ବିରୋଧୀ କେବେ ବି ବିରୋଧ କରିବାର ଆପଣ ଦେଖିଛନ୍ତି ମୋଟୁରୁ? କାରଣ ସିଏ ଜାଣିଛନ୍ତି ଇଏ ଯେଉଁ ଆମ ଦଳ ଡେଇଁକି ସେଠିକି ଯାଇଛନ୍ତି, କାଲି ସେ ଦଳ ଡେଇଁକି ଆମ ପାଖକୁ ଆଇଲେ ଏଇ ସମାନ କଥା କହିବେ। ଇଏ ଗୋଟାଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆଜ୍ଞା, ଇଏ କପିରାଇଟ୍ ଆକ୍ଟ କାହାର, କିଏ ଲେଖିଛନ୍ତି, ତା ବାବଦରେ କେବେ କେଉଁଠି କେସ୍ ବାସ ଆପଣ ଶୁଣିଛନ୍ତି? ହବ ନାହିଁ। କାହିଁକିନା ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା ବୋଉ କିରେ ହାତ। ବେଳେବେଳେ ଆଜ୍ଞା ଆମେ ଯେଉଁ ସୁସ୍ଥ ସବଳ ଲୋକମାନେ ଅଳସୁଆ ହେଇକି ବସିଯାଉଛୁ, ସେତେବେଳେ ଗୋଟେ କଥା ମନକୁ କେମିତି ଆସେ, ଆରେ ବାବୁ ଆମର ତ ହାତ ଗୋଡ଼ ସବୁ ସୁସ୍ଥ ଅଛି, ଯଦି ହାତ କି ଗୋଡ଼ ଗୋଟେ ନଥାନ୍ତା କ'ଣ ହୁଅନ୍ତା? ଆମେ ତ ଖଟରୁ ଉଠନ୍ତେନି, ଥାଇକି ତ କିଛି କରୁନାହିଁ। ସେଇବେଳେ କିଛି ଲୋକଙ୍କୁ ଦେଖିଲେ ଆଜ୍ଞା ଆତ୍ମା ଜାଗ୍ରତ ହୁଏ। କିଛି ଦିବ୍ୟାଙ୍ଗ ଭାଇକୁ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଆହାରେ ଏଡ଼େ ବଡ଼ କଥା ଭଗବାନ ୟାଙ୍କ ସାଙ୍ଗରେ କଲେ, ୟାଙ୍କ ହାତ ନାହିଁ, ୟାର ଗୋଡ଼ ନାହିଁ, ଇଏ କେମିତି ଇଏ ସଂସାର ଲଢ଼େଇରେ କେମିତି ଲଢ଼ୁଥିବେ? ନାଇଁ ଆଜ୍ଞା, ସେମିତି ସମସ୍ତେ ନୁହନ୍ତି। ହଁ, ବହୁତ ଦିବ୍ୟାଙ୍ଗକୁ ଆପଣ ଦେଖିଥିବେ ଗାଡ଼ିରେ ଆସିବା, ସେ ଯେଉଁ ଦିବ୍ୟାଙ୍ଗ ଗାଡ଼ି ଅଛି, କିନ୍ତୁ ସେମାନଙ୍କର ପ୍ରକୃତ କାମ ଯେତେବେଳେ ଆପଣ ଦେଖିବେ, ଆପଣ କହିବେ ଆହା କେଡ଼େ କଥା କିରେ, ଏ କେଡ଼େ କଥା କ'ଣ? ସେଇ କେଡ଼େ କଥାରୁ ଗୋଟେ କେଡ଼େ କଥା ଦେଖେଇବାକୁ ଆଜ୍ଞା ଆଜି ଏ ପ୍ରସଙ୍ଗ। ବନ୍ଧୁ, ଏଇ କିଛି ଦିନ ତଳେ ମନ୍ଥା ବୋଲି ଗୋଟେ ବାତ୍ୟା ହେଇଥିଲା, ଆପଣ ଜାଣିଛନ୍ତି। ସିଏ ତ ତାର କାଣ୍ଡ କାରଖାନା କରିକି ପଳେଇଲା, କିନ୍ତୁ ଆମମାନଙ୍କ ପାଇଁ କିଛି ଅକୁହା ଦୁଃଖ ଛାଡ଼ିଦେଲା। ସେ ଦୁଃଖର ଭାଗିଦାର ହେଉଛନ୍ତି ଆମ ଦିବ୍ୟାଙ୍ଗ ଭାଇ ଜଣକ। ଇଏ ହାରିନାହାନ୍ତି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆହୁରି ସବଳ ହେଇ ସଶକ୍ତ ହେଇକି ନିଜ କାମ କଥା ନିଜେ ବୁଝୁଛନ୍ତି। ଦେଖନ୍ତୁ ଟିକେ। ଦେଖିଲେ ଟି ଭାଇ, ଆଶାବାଡ଼ି ହେଉଛି ସାରା, ମନରେ କିନ୍ତୁ ଆଶା ଭରି ଦେଇଛି ସେ। ହଁ, ଶାରୀରିକ ଅକ୍ଷମ, ଚାଲିପାରୁନାହାନ୍ତି, ଠିକ୍ ଅଛି, কোনো କଥା ନାହିଁ। ଆଶାବାଡ଼ି ଧରିକିନା ତିନି ଚକିଆ ସାଇକେଲ ଧରିକିନା ବିଲକୁ ସେ ଆଉଛନ୍ତି। ବାତ୍ୟାରେ ଉଜୁଡ଼ି ଯାଇଛି ଧାନ, ଠିକ୍ ଅଛି, ସେ ଫସଲକୁ ପୁଣି ଥରେ ଛିଡ଼ା କରାଇବାର ଗୋଟେ ପ୍ରୟାସ ତ କରୁଛନ୍ତି। ବୟସ କୁହନ୍ତୁ କି ଅକ୍ଷମତା ଆଜ୍ଞା, ଇଏ ସବୁ କଥା ତାଙ୍କ ଇଚ୍ଛା ଶକ୍ତି ଆଗରେ ମୁଣ୍ଡିଆ ମାରୁଛନ୍ତି ତଳେ ଢୋ ଢୋ ହେଇକି, ଦୃଢ଼ ମନୋବଳ ୟାକୁ କହନ୍ତି। ସେଇ ମନୋବଳ ଦେଇକି ପୁଣି ଥରେ ସେ ଉଜୁଡ଼ା କ୍ଷେତକୁ ସଜାଡ଼ିବାର ଗୋଟାଏ ସଂକଳ୍ପ କରିଛନ୍ତି। ତାଙ୍କ ଦାୟିତ୍ୱ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ କରିଚାଲୁଛନ୍ତି। କେଡ଼େ କଥା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ମୁହଁରୁ କିଛି ପଦ କଥା ଶୁଣିଲେ ଭଲ ଲାଗିବ ମ।
ବିଲକୁ ଧାନ ଏତେ ଖରାପ ହେଇଯାଇ, ବିଲକୁ ପାଣି ହାଣିବାକୁ ଆସିଲି, ଆଣି ପାଣି ସବୁ ହାଣିଲି, ହାଣିକିରି ସେ ଧାନ ପଡ଼ିଗଲି, ଗଛ ସଳିଛି।
ଶୁଣିଲେଟି ଆଜ୍ଞା, ଦେଖିଲେଟି, ନିଜ ଫସଲ ନଷ୍ଟ ହେଉଥିବା ଦେଖି ବିଲରୁ ପାଣି କାଟିବା ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିବା ଧାନ ଗଛ ଗୁଡ଼ାକୁ ସେ କ'ଣ କରୁଛନ୍ତି ନା ସଳଖିବାକୁ ଧାଇଁ ଆସୁଛନ୍ତି। ଏମିତି କାମରେ ତାଙ୍କର ଅକ୍ଷମତା, ଦିବ୍ୟାଙ୍ଗ ପଣିଆ ସେ କିଛି ବାଧା ଦେଇପାରିଲାନି। ମୁଁ ତ ଭାବିଛି କରିବି ଆଉ କ'ଣ ଆଜ୍ଞା। ଏମିତି ଆହୁରି କେତେ କିଏ ଥାଇପାରନ୍ତି, ଆମ ନଜରକୁ ଆସିନାହାନ୍ତି। କିଏ ଆସୁଛନ୍ତି ବେଳେବେଳେ ଆମେ ଆଡ଼େଇ ଦେଉଛୁ, ହେଇପାରେ। ଆମେ ସବୁବେଳେ ଦୋଷ ଦେଇଦେଉ, ଏଇଥିପାଇଁ ଏଇଟା ହେଲାନି, ସେଇଥିପାଇଁ ଏଇଟା ମୁଁ କରିପାରିଲି ନାହିଁ, ନହେଲେ ବହୁତ କିଛି କରିପାରନ୍ତି। ଦେହରେ ଶକ୍ତି ଥିବ କିନ୍ତୁ କୌଣସି ବି କାମ କରିବା ପାଇଁ ଆନ୍ତରିକତା ଯଦି ନଥିବ ତାହେଲେ ବସ କି ଘରେ ବସିଲା ଆଉ କ'ଣ। ଆମେ ତ ମୋବାଇଲରେ କେଞ୍ଚିଲେ ଖାଲି reels, Facebook, Instagram, social media, ଏଥିରେ ସମୟ ନଷ୍ଟ କଲେ। ଇଚ୍ଛା ଶକ୍ତି କି ଉଦ୍ୟମ, ଇଏ କଥାକୁ ପାଖରେ ନ ବସେଇକି କାମ କେମିତି ହାସଲ ହେବ ଭାଇନା? ଏ ଦିବ୍ୟାଙ୍ଗ ଭାଇକୁ ଦେଖିକିରି ଶିଖିବାର ଆବଶ୍ୟକତା ଅଛି। ଯଦି ଇଏ ଚାଷୀ ଭାଇକୁ ଦେଖିକି ଅନ୍ୟ ଚାଷୀ ଭାଇମାନେ ବି ଟିକେ ଟିକେ ଶିଖିବେ ନା ଆଜ୍ଞା, ଯେଉଁ ଚାଷୀ ଆତ୍ମହତ୍ୟା ଭାବ ନାହିଁ, ସିଏ ବୋଧେ କେଉଁଠି ନା କେଉଁଠି ବନ୍ଦ ହେବ। କେଜାଣି ବନ୍ଧୁ, ଆମ ଯେଉଁ କଥାଟି କୁହାହେଇନି, ପଙ୍ଗୁ ଲଙ୍ଘୟତେ ଗିରି, ବୋଧେ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଇଏ ଗିରି ଲଙ୍ଘିବେ। ଆଙ୍କୁ ଦେଖିକି ଆମେ ଶିଖିବା। ଭାଇ, ଆଜି ପାଳଭୂତ ଏଠି ପ୍ରଣାମ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ। ଆଜି ଆଉ କିଛି କଥା ନାହିଁ ଆଜ୍ଞା, ପାଳଭୂତ ତରଫରୁ ଆଜି ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ହେଲେ ଭାଇନା, ଆପଣଙ୍କୁ ଛାତିରୁ ପୁଣି ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମ ଉପଯୋଗୀ କିଛି ବି ଘଟଣା ଦୁର୍ଘଟଣା ଆପଣଙ୍କ ନଜରରେ ଆସୁଛି, ଏଇ ନମ୍ବରରେ ଜଣାନ୍ତୁ। ଆପଣ ଯଦି ଚାହିଁବେନି, ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ରହିଲେ ତାହେଲେ ବନ୍ଧୁ, ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।